ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଏକ୍ସରସାଇଜ୍ 1Dର ପୂର୍ବରୁ ଯାହା ସବୁ ଥିଓରି ଥିଲା ତାକୁ ଆମେ କମ୍ପ୍ଲିଟ୍ କରିଥିଲେ। ଥିଓରମ୍ 10 ଆମେ କରିଥିଲେ, ଉପପାଦ୍ୟ 10 କରିଥିଲେ ଏବଂ ଉପପାଦ୍ୟ 10 ସମ୍ବନ୍ଧୀୟ ଦୁଇଟି ଅନୁସିଦ୍ଧାନ୍ତ ଥିଲା, ସେ ଦୁଇଟି ଅନୁସିଦ୍ଧାନ୍ତକୁ ଆମେ କରିଥିଲେ। ଆଜି ଆମେ ଆସ ପିଲାମାନେ ଏକ୍ସରସାଇଜ୍ 1D ଆମେ ଷ୍ଟାର୍ଟ କରିବା। ତ ଏକ୍ସରସାଇଜ୍ 1Dର ଆମେ କ୍ୱେଶ୍ଚନ୍ ନମ୍ବର 1ରୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1ରେ ସେ କ'ଣ କହିଛି? ଭୁଲ ଥିଲେ ଠିକ୍ କର ବା ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ମୁଁ ଆଉ କ୍ୱେଶ୍ଚନ୍ ଗୁଡ଼ା ଲେଖୁନି ପିଲାମାନେ। କ ବିଭାଗ, ଆମେ କ ବିଭାଗ କରିବା। କ୍ୱେଶ୍ଚନ୍ ନମ୍ବର 1ର ଫାଷ୍ଟ ବିଟ୍ କହିଛି କ'ଣ? ନିମ୍ନଲିଖିତ ମଧ୍ୟରୁ ଭୁଲ ଥିଲେ କ୍ରସ୍ ଲେଖ, ଭୁଲ ଥିଲେ କ୍ରସ୍ ଲେଖ ଏବଂ ଠିକ୍ ଥିଲେ ଟିକ୍ ଲେଖ। ମୁଁ ସର୍ଟକଟ୍ରେ ଲେଖିଦେଉଛି। ତ ଇଏ ହେଉଛି ଆମର ଇନଷ୍ଟ୍ରକ୍ସନ୍। ତାହେଲେ ଭୁଲ ଥିଲେ ଆମେ କ୍ରସ୍ ଲେଖିବା, ଠିକ୍ ଥିଲେ ଆମେ ଟିକ୍ ଲେଖିବା। ତାହେଲେ ଆମେ ଦେଖିବା କ'ଣ ଦେଇଛି। ପ୍ରଥମଟି ଦେଇଛି କୌଣସି ତ୍ରିଭୁଜର ଦୁଇଟି କୋଣର ପରିମାଣର ସମଷ୍ଟି ତୃତୀୟ କୋଣର ପରିମାଣ ସହ ସମାନ ହେଲେ ତ୍ରିଭୁଜଟି ସମକୋଣୀ। ଦେଖ ଏଠି କ'ଣ କହିଛି, ଦୁଇଟି କୋଣର ପରିମାଣର ସମଷ୍ଟି, ଦୁଇଟି କୋଣର ପରିମାଣର ସମଷ୍ଟି ତୃତୀୟ କୋଣର ପରିମାଣ ସହିତ ସମାନ। ତାହେଲେ ଆମେ କହିଲା ମେଜର, ସପୋଜ ଆମେ ଦୁଇଟି କୋଣ ଏ ନେବା ଆଉ ବି ନେବା, ଦୁଇଟି କୋଣର ପରିମାଣ ସମଷ୍ଟି ମେଜରମେଣ୍ଟ ଅଫ୍ ସି ସହିତ ସମାନ। ତାହେଲେ ଆମେ ଏଠି ପ୍ରମାଣ କରିଦେଇପାରିବା କ'ଣ? ଦେଖ, measurement of A plus measurement of B plus measurement of C is equal to 180 degree. ଆମେ ଜାଣିଛନ୍ତି, କାହିଁକିନା ABC ହେଲା ତ୍ରିଭୁଜ। ତାହେଲେ measurement of A plus measurement of B plus measurement C, ତାହେଲେ ଏଇ measurement A plus measurement B ଜାଗାରେ ଆମେ ଯଦି ଲେଖିଦେଇପାରିବା measurement C plus measurement of C is equal to 180 degree, ତାହେଲେ twice of measurement of C is equal to 180 degree, ଅର୍ଥାତ୍ measurement of C is equal to ହେଇଯିବ 180 degree by 2 is equal to 90 degree. ତାହେଲେ ଦେଖ ସି କୋଣଟି 90 ଡିଗ୍ରୀ ହେଇଗଲା। ଯେହେତୁ ସି କୋଣ 90 ଡିଗ୍ରୀ ହେଇଗଲା, ଏ ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ। ତେଣୁ ପ୍ରଥମ ଯେଉଁଟା ଅଛି ସେଇଟା ଟିକ୍ ହେବ। ତ ଉତ୍ତରଟିକୁ ମୁଁ ଏମିତି ଲେଖିଦେଉଛି, ଏଇଟା ଟିକ୍ ହେବ। ତ ମନେ ରଖ ପିଲାମାନେ, ପ୍ରଥମ ଯେଉଁଟା ଦେଇଛି ସେଇଟା ଟିକ୍ ହେବ, କାହିଁକିନା ତ୍ରିଭୁଜର ଯଦି ଦୁଇ କୋଣର ପରିମାଣ ସମଷ୍ଟି ତୃତୀୟ କୋଣର ପରିମାଣ ସହିତ ସମାନ ହୁଏ, ତାହେଲେ ତ୍ରିଭୁଜଟି ସମକୋଣୀ ହେବ। କେମିତି ହେଲା ତୁମକୁ ଏଠି ପ୍ରମାଣ କରିଦେଇକି ଦେଖେଇଦେଲି। ତ ସେଇ ଅନୁସାରେ ତୁମେ ଟିକେ ପ୍ରାକ୍ଟିସ୍ କରିଦେଲେ ତୁମେ ଆରାମରେ ଏସବୁର ଉତ୍ତର ଦେଇପାରିବ। ଇଏ ହେଲା ପ୍ରଥମ କ୍ୱେଶ୍ଚନ୍। ତ ଦେନ୍ ସେକେଣ୍ଡ ବିଟ୍କୁ ଆସିବା। କୌଣସି ତ୍ରିଭୁଜର ଦୁଇଟି କୋଣର ପରିମାଣ ସମଷ୍ଟି ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର ହେଲେ ତ୍ରିଭୁଜଟି ସୂକ୍ଷ୍ମକୋଣୀ। ଏଇଟା ମଧ୍ୟ ଠିକ୍ ହେବ। ଦେଖ ଦୁଇଟି କୋଣ, ଏଗୁଡ଼ା ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଯଦି ଦୁଇଟି କୋଣର ପରିମାଣ ସମଷ୍ଟି ତୃତୀୟ କୋଣ ସହିତ ସମାନ ହୁଏ, ଏ ସମକୋଣୀ ହେବ। ଯଦି ଦୁଇଟି କୋଣର ପରିମାଣ ସମଷ୍ଟି ଗ୍ରେଟର ଦେନ୍ ପରିମାଣ ସମଷ୍ଟି ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର ହେବ, ତାହେଲେ ସୂକ୍ଷ୍ମ କୋଣ ହେବ। ତାହେଲେ ବୃହତ୍ତର ହେବ, ଦୁଇଟି କୋଣର ପରିମାଣ ସମଷ୍ଟି ତୃତୀୟ କୋଣ ଠାରୁ ବୃହତ୍ତର ହେଲେ ତାହେଲେ ସେଟାକୁ ଆମେ ସୂକ୍ଷ୍ମ କୋଣ କହିପାରିବା, ସୂକ୍ଷ୍ମକୋଣୀ ତ୍ରିଭୁଜ କହିପାରିବା। ଏଇଟା ଠିକ୍ ଅଛି। ତ ସେଇଭଳି ଚାହିଁଲେ ବି ତୁମେ ପ୍ରମାଣ କରିଦେଇପାରିବ। ସୋ ସି, ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହ ସମାନ। ଏକଥା ଆମେ ଜାଣିଛନ୍ତି, ପୂର୍ବ ଥିଓରମରେ ପଢ଼ିଛନ୍ତି। ଗୋଟିଏ ତ୍ରିଭୁଜର ଦୁଇଟି କୋଣର ପରିମାଣର ସମଷ୍ଟି ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ। ଉପପାଦ୍ୟ 10ରେ ଆମେ ପଢ଼ିକି ଆସିଲେ, ତେଣୁ ଏହା ଠିକ୍ ଅଛି। ଡିରେ କହିଲା ଗୋଟିଏ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସ୍ଥୂଳ କୋଣ ରହିପାରିବ। ଏକଥା ଆମେ ଆଗରୁ ପ୍ରମାଣ କରିକି ଆସିଛନ୍ତି। ତ ମନେ ରଖ ପିଲାମାନେ, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସ୍ଥୂଳ କୋଣ ରହିପାରିବ ଏବଂ ଅତି ବେଶୀରେ ଗୋଟିଏ ସମକୋଣ ରହିପାରିବ, ସେ କଥା ଆମେ ପୂର୍ବରୁ ପ୍ରମାଣ କରିଛନ୍ତି। ତେଣୁ ଏ ଉକ୍ତିଟି ମଧ୍ୟ ଠିକ୍ ଅଛି। ଏବଂ ଡିରେ କହିବା, ଇରେ କହିବା, ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ସର୍ବଦା 180 ଡିଗ୍ରୀ, ଇଏ ମଧ୍ୟ ଠିକ୍ ଅଛି। ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ସର୍ବଦା 180 ଡିଗ୍ରୀ, ଇଏ ମଧ୍ୟ ଠିକ୍ ଅଛି। ଏ କଥା ମଧ୍ୟ ପୂର୍ବ ଥିଓରମରେ ପଢ଼ିକି ଆସିଲେ। ଏଫ୍ କହିଲା ଗୋଟିଏ ସମକୋଣୀ ତ୍ରିଭୁଜର ସୂକ୍ଷ୍ମକୋଣ ଦ୍ୱୟ ପରସ୍ପର ପରିପୂରକ, ଏକଥା ହେଇପାରିବନି, କାହିଁକିନା ଗୋଟେ ସମକୋଣୀ ତ୍ରିଭୁଜର ଅନ୍ୟ ଦୁଇଟି କୋଣ ଯେଉଁ ରହିଲା, ଗୋଟିଏ କୋଣ ତ 90 ଡିଗ୍ରୀ ଆସିଲା, ସମକୋଣ ରହିବ, ଅନ୍ୟ ଯେଉଁ ଦୁଇଟି କୋଣ ସୂକ୍ଷ୍ମକୋଣ ରହିବ ସେ ଦୁଇଟିର ପରିମାଣର ସମଷ୍ଟି 90 ଡିଗ୍ରୀ ହେବ, ଅର୍ଥାତ୍ ସେ ଦ୍ୱୟ ପରସ୍ପର ଅନୁପୂରକ ହେବେ, ସେମାନେ ପରିପୂରକ ହେଇପାରିବେ ନାହିଁ। ଏଠି ପରିପୂରକ ଦେଇଛି, ତେଣୁ ଏଇଟା ଭୁଲ ହେବ। ତ ପରିପୂରକ ହେଇପାରିବେନି, ସେମାନେ ପରସ୍ପର ଅନୁପୂରକ ହେବେ, କାହିଁକିନା ସେ ଦୁଇଟିର ପରିମାଣର ସମଷ୍ଟି 90 ଡିଗ୍ରୀ ହେବ। ତାପରେ ଆସିବା ଜିକୁ। ଜିର ତ୍ରିଭୁଜର ବହିସ୍ଥ କୋଣ ସର୍ବଦା ଏକ ସ୍ଥୂଳ କୋଣ ନାହିଁ, ବହିସ୍ଥ କୋଣ ସର୍ବଦା ସ୍ଥୂଳ କୋଣ ନ ହେଇପାରେ, ବହିସ୍ଥ କୋଣ ସର୍ବଦା ସ୍ଥୂଳ କୋଣ ନ ହେଇପାରେ। ତେଣୁ ମୁଁ ଦେଖାଇ ଦେଉଛି ଗୋଟେ ତ୍ରିଭୁଜର ବହିସ୍ଥ କୋଣ। ଦେଖ ପିଲାମାନେ, ଆମେ ଯଦି ଗୋଟେ ସମକୋଣୀ ତ୍ରିଭୁଜ ନେବା, ଗୋଟେ ସମକୋଣୀ ତ୍ରିଭୁଜର ବହିସ୍ଥ କୋଣ, ସମକୋଣୀ ତ୍ରିଭୁଜର ବହିସ୍ଥ କୋଣ ଗୋଟେ 90 ଡିଗ୍ରୀ ହେଇପାରେ, ସମକୋଣ ହେଇପାରେ, କିମ୍ବା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜର, ଗୋଟେ ସ୍ଥୂଳକୋଣୀ ତ୍ରିଭୁଜର, ମାର୍କର ସ୍ଥୂଳକୋଣୀ ତ୍ରିଭୁଜର ସୂକ୍ଷ୍ମକୋଣ ବି ହେଇପାରେ, ଏଠି 90 ଡିଗ୍ରୀ ଠାରୁ ସାନ ହେଇପାରେ, ସୂକ୍ଷ୍ମକୋଣ ହେଇପାରେ, ସମକୋଣ ହେଇପାରେ, ଆଉ ସ୍ଥୂଳକୋଣ ବି ହେଇପାରେ। ତେଣୁ ଦେଖ ପିଲାମାନେ, ବହିସ୍ଥ କୋଣଟା ସମକୋଣ ହେଇପାରେ, ସୂକ୍ଷ୍ମକୋଣ ହେଇପାରେ, ସ୍ଥୂଳ କୋଣ ହେଇପାରେ। ତାହେଲେ ଯେଉଁଠି ଆମେ ଗୋଟେ ପାଇବା ସୂକ୍ଷ୍ମକୋଣୀ ତ୍ରିଭୁଜ ନେବା, ସେଠି ବହିସ୍ଥ କୋଣଟା ସ୍ଥୂଳ କୋଣ ହେବ। ଗୋଟେ ଯଦି ଆମେ ସ୍ଥୂଳକୋଣୀ ତ୍ରିଭୁଜ ନେବା, ବହିସ୍ଥ କୋଣ ସୂକ୍ଷ୍ମକୋଣ ବି ହେଇପାରେ। ଯଦି ସମକୋଣ ନେବା, ସମକୋଣୀ ତ୍ରିଭୁଜ ନେବା, ବହିସ୍ଥ କୋଣ ସମକୋଣ ବି ହେଇପାରେ। ତେଣୁ ଆମେ କେଉଁଠି କେଉଁ କେସ୍ରେ ସମକୋଣ ହେବ, କେଉଁ କେସ୍ରେ ସୂକ୍ଷ୍ମକୋଣ ହେବ, କେଉଁ କେସ୍ରେ ସ୍ଥୂଳ କୋଣ ହେବ, ତା ଆମେ ସ୍ଥଳ ବିଶେଷରେ ଆମେ କହିପାରିବା। କିନ୍ତୁ ସେ କହିଛି କ'ଣ, ସର୍ବଦା ବହିସ୍ଥ କୋଣ ସର୍ବଦା ଏକ ସ୍ଥୂଳ କୋଣ ହେବ, ତା ଭୁଲ ହେବ। ତେଣୁ ଜି ଯେଉଁ ଅଛି ତା ଭୁଲ ହେବ। ତାପରେ ଆମେ ଆସିବା ଏଚ୍କୁ। ଏଚ୍ରେ କହିଲା ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ପ୍ରତ୍ୟେକ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଠାରୁ ବୃହତ୍ତର। ତ୍ରିଭୁଜର ବହିସ୍ଥ କୋଣର ପରିମାଣ, ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଠାରୁ ବୃହତ୍ତର। ଏଇଟା ଆମେ ପୂର୍ବରୁ ପ୍ରମାଣ କରିକି ଆସିଲେ, ତେଣୁ ଏଇଟା ଠିକ୍ ଅଛି। ତେଣୁ ଦେଖ ପିଲାମାନେ, ଇଏ ଅଛି ଆମର ଠିକ୍। ଏ ଉକ୍ତି ଗୁଡ଼ିକ ଯେଉଁଗୁଡ଼ିକ ଠିକ୍ ଆମେ ଟିକ୍ ମାରିଦେଲେ, ଯେଉଁଗୁଡ଼ିକ ଭୁଲ ଆମେ ତା କ୍ରସ୍ ମାରିଦେଲେ। ତ ଏଇଗୁଡ଼ିକ ଠିକ୍ ଅଛି, ତୁମେ ସେଗୁଡ଼ା ଟିକେ ଦେଖିବ, ଭଲ ଭାବରେ ଟିକେ ଆନାଲିସିସ୍ କରିବ। ଆନାଲିସିସ୍ କଲା ପରେ ତା'ର ଉତ୍ତର ଗୁଡ଼ିକୁ ତୁମେ ସଠିକ୍ ଭାବରେ ଦେବାକୁ ଚେଷ୍ଟା କରିବ, ଯାହାଫଳରେ ମ୍ୟାଥମେଟିକ୍ସରେ ତୁମେ 100 100 ଆଣିବା ପାଇଁ ଚେଷ୍ଟା କରିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 1। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 2କୁ। ବର୍ତ୍ତମାନ ଆମେ କ ବିଭାଗ କରୁଛନ୍ତି। କ୍ୱେଶ୍ଚନ୍ ନମ୍ବର 2କୁ ଆସିବା। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ କହିଛି ଦେଖ ପିଲାମାନେ, ଆମେ କେବଳ କ୍ୱେଶ୍ଚନ୍ ଆଉ ଲେଖୁନି, କାହିଁକିନା କ୍ୱେଶ୍ଚନ୍ ଲେଖିଲେ ସମୟ ଯିବ, ବରଂ ଦରକାର ପଡ଼ିଲେ ଯେଉଁଠି ଆନାଲିସିସ୍ କରିଦେବା ବରଂ ବେଟର୍ ହେବ। ତ ଏଠି କହିଛି 2 ନମ୍ବର ଏ, 2 ନମ୍ବର ଏରେ କହିଲା କ'ଣ, ଗୋଟିଏ ସମକୋଣୀ ତ୍ରିଭୁଜର ସୂକ୍ଷ୍ମକୋଣ ଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ 30 ଡିଗ୍ରୀ ହେଲେ ଅନ୍ୟଟିର କୋଣର ପରିମାଣ କେତେ ହେବ? ଦେଖ ପିଲାମାନେ, ଜଷ୍ଟ ଟିକେ ତୁମେ ବୁଝିବା ପାଇଁ କହିଦେଉଛି, କିନ୍ତୁ ଏଠି ଦରକାର ନାହିଁ, ତୁମେ ଆରାମରେ ଜାଣିଦେଇପାରିବ। ଗୋଟେ ସମକୋଣୀ ତ୍ରିଭୁଜର ଗୋଟେ କୋଣ ଯଦି 30 ଡିଗ୍ରୀ ହେଲା, ଗୋଟେ କୋଣ 30 ଡିଗ୍ରୀ ହେଲା, ଅନ୍ୟ କୋଣ ଏ ଦୁଇଟା ମିଶିକି 90 ହେବା ଦରକାର। ତେଣୁ ଏଇଟା ହେଇଯିବ 60 ଡିଗ୍ରୀ, କାହିଁକିନା ଯେହେତୁ ଅନ୍ୟ କୋଣଟା ଗୋଟେ 90 ଡିଗ୍ରୀ ଅଛି। ତେଣୁ ଗୋଟେ 30 ଡିଗ୍ରୀ ହେଲେ ଅନ୍ୟ କୋଣଟା ହେଇଯିବ 60, ଅନ୍ୟଟିର କୋଣର ପରିମାଣ ହେଇଯିବ 60 ଡିଗ୍ରୀ। ତ ଇଏ ହେଉଛି ଉତ୍ତର, 60 ଡିଗ୍ରୀ ହେବା, ଅନ୍ୟ କୋଣଟିର ପରିମାଣ 60 ଡିଗ୍ରୀ ହେବ, ଯେହେତୁ ତୃତୀୟ କୋଣଟା 90 ଡିଗ୍ରୀ ଅଛି। ବି ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ 130 ଡିଗ୍ରୀ, ପରିମାଣ 130 ଡିଗ୍ରୀ। ଗୋଟେ ତ୍ରିଭୁଜର ବହିସ୍ଥ ଚିତ୍ରଟେ କରିଦେଲେ ବେଟର୍ ହେବ। ଇଏ ବି ପାଇଁ ଚିତ୍ର। ତ୍ରିଭୁଜର ବହିସ୍ଥ କୋଣର ପରିମାଣ 130 ଡିଗ୍ରୀ। 130 ଡିଗ୍ରୀ। ଏହାର ଏକ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ 75 ଡିଗ୍ରୀ। ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ 75 ଡିଗ୍ରୀ। ଏଇଟା ମନେକର 75 ଡିଗ୍ରୀ ନେଇଗଲେ, ତାହେଲେ ଅନ୍ୟ କୋଣର ପରିମାଣ, ଅନ୍ୟ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ କେତେ ହେବ? ଦେଖ ପିଲାମାନେ, ଏ ଦୁଇଟି କୋଣର ପରିମାଣ ସମଷ୍ଟି, ଏଇ କୋଣ, ଏ କୋଣ ଆଉ ବି କୋଣ ମିଶିକି ଏଇଟା ବହିସ୍ଥ କୋଣ 170 ସହିତ ସମାନ ହେବ। ତାହେଲେ ଏ କୋଣର ପରିମାଣ କେତେ ହେବ? ଅନ୍ୟ କୋଣର ପରିମାଣ ଏଠି କେତେ ହେବ ନା 130 ଡିଗ୍ରୀ ମାଇନସ୍ 75 ଡିଗ୍ରୀ। ତାହେଲେ ଫେଡ଼ିଦେଲେ 75 25 55, 55 ଡିଗ୍ରୀ। ତେଣୁ ଏଇଠି ହେବ 55 ଡିଗ୍ରୀ, 55 ଡିଗ୍ରୀ। ତ ମନେ ରଖିବ, ଏଠି କ'ଣ ଆମେ ଆପ୍ଲାଏ କଲେ ନା ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହିତ ସମାନ। ତେଣୁ ଏ 75 ପ୍ଲସ୍ ଏଇଟାକୁ ଯଦି ଏକ୍ସ ଧରିବା, ଏକ୍ସ ପ୍ଲସ୍ 75 ହେଲା 130, ବା ଏଇ କୋଣଟି କେତେ ହେବ? 130 ମାଇନସ୍ 75, ଏଇଟା ବାହାର କରିପାରିବ, ଯେଉଁଟାକି 55 ଡିଗ୍ରୀ। ଇଏ ହେଲା ଅପସନ୍ ବି। ତ ତାପରେ ଆମେ ଆସିବା ସି କୋଣ। ସି ନମ୍ବର ସି, ତ୍ରିଭୁଜ ଏବିସିରେ ଏ କୋଣ 55 ଡିଗ୍ରୀ। ଏଇସବୁ କେସ୍ରେ ଗୋଟେ ଚିତ୍ର କରିଦେଲେ ତୁମକୁ ସୁବିଧା ହେବ, ତ ବୁଝିବା ପାଇଁ ସହଜ ହେବ। ତ ଯେତେବେଳେ ପରୀକ୍ଷାରେ ପଡ଼ିବ, କୋଶ୍ଚେନ୍କୁ ନ ଲେଖିକି ସିଧା ଆଉ ଗୋଟେ ବହିସ୍ଥ ତ୍ରିଭୁଜ କରିଦେବ। ଗୋଟେ ABC ତ୍ରିଭୁଜର ଏ କୋଣ ହେଲା 55 ଡିଗ୍ରୀ, ବି କୋଣ ହେଲା, ଏ କୋଣ ହେଲା 55 ଡିଗ୍ରୀ। ତ ଏ ହେଲା 55 ଡିଗ୍ରୀ ଏବଂ ବି କୋଣ ହେଲା 75 ଡିଗ୍ରୀ ଏବଂ ସି କୋଣର ପରିମାଣ ପଚାରିଛି, ସି କୋଣର କେତେ ପଚାରିଛି। ଦେଖ, ଏ ଦୁଇଟିକୁ ମିଶାଇ ଦିଅ, 55 25 ମିଶାଇ ଦେଲେ ଏ ପ୍ଲସ୍ ବି, ଆମେ ସର୍ଟକଟ୍ରେ କରିଦେବା। ଏ ଦୁଇଟି କୋଣର ପରିମାଣର ସମଷ୍ଟି ମିଶିଗଲେ କେତେ ହେଇଯିବ ଦେଖ। ତାହେଲେ 5 5 10ରୁ 0 ହେଲା 1, 7 5 12 1 13, 130 ଡିଗ୍ରୀ। ତାହେଲେ 130 ହେଲେ 180 ମାଇନସ୍ 130 ହେଲା 50 ଡିଗ୍ରୀ। ତେଣୁ 180 ଡିଗ୍ରୀ ମାଇନସ୍ 130 ଡିଗ୍ରୀ ଇଏ ହେଲା 50 ଡିଗ୍ରୀ, ଅର୍ଥାତ୍ ସି କୋଣଟି ହେଲା 50 ଡିଗ୍ରୀ। ମନେ ରଖିବ ପିଲାମାନେ, ସି କୋଣ ହେଲା 50 ଡିଗ୍ରୀ। ତ ଏଇଭଳି ଭାବରେ ବାହାର କରିଦେଇପାରିବ, ସି କୋଣ ହେଲା 50 ଡିଗ୍ରୀ। ତ ଚିତ୍ରଟି କରିଦେଲେ ତୁମକୁ ସୁବିଧା ହେବ, ସହଜ ହେବ। ଆଚ୍ଛା, କୌଣସି ତ୍ରିଭୁଜର କୋଣମାନଙ୍କର ପରିମାଣର ସମଷ୍ଟି ଡ୍ୟାସ୍। କୌଣସି ତ୍ରିଭୁଜର କୋଣମାନଙ୍କର ପରିମାଣର ସମଷ୍ଟି ହେଲା 180 ଡିଗ୍ରୀ, ତୁମେ ଜାଣିଛ। କୋଣମାନଙ୍କର ପରିମାଣର ସମଷ୍ଟି ହେଲା 180 ଡିଗ୍ରୀ, ତୁମେ ଜାଣିଛ, ତୁମେ ସେ ଅନୁସାରେ ଲେଖିଦେବ। ଇଏ ହେଲା ଡିର ଉତ୍ତର, ଯେହେତୁ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତାପରେ ଆମେ ଆସିବା ଇକୁ। ତ୍ରିଭୁଜ ଏବିସିରେ ଏ କୋଣ ସମକୋଣ, ତ୍ରିଭୁଜ ଏବିସିରେ ଏ କୋଣ ସମକୋଣ, ତ୍ରିଭୁଜ ଏବିସିରେ ଏ କୋଣ ସମକୋଣ, ବି କୋଣ ହେଲା 2 measurement C, measure B is equal to 2 measurement of C, measure B is equal to measurement of C। ତାହେଲେ କ'ଣ କରିଛି? ମେଜରମେଣ୍ଟ ସି, ସି କୋଣର ପରିମାଣ କେତେ? ସି କୋଣର ପରିମାଣ କେତେ? ଦେଖ ପିଲାମାନେ, ଏଇଠି କହିବା ଆମେ measurement of A, measurement A, measurement of A plus measurement of B plus measurement of C is equal to 180 degree। ଯେହେତୁ ତ୍ରିଭୁଜର ତିନି କୋଣର ସମଷ୍ଟି 100 ଡିଗ୍ରୀ, ମେଜରମେଣ୍ଟ ଅଫ୍ ଏ ହେଲା 90 ଡିଗ୍ରୀ ଦେଇ ଦେଇଥିଲା, ମେଜରମେଣ୍ଟ ବି ଯାହା ଲେଖିବା 2 measurement of C, 2 measurement of C ଇଏ ଦେଇଦେଇଛି। ବି କୋଣ ହେଲା 2, ବି ସି କୋଣର 2 ଗୁଣ, ଇଏ ହେଲା measurement of C is equal to 180 degree। ତ that implies ଇଏ ହେଲା 3 into measurement of C is equal to 180 degree minus ଏ 90 ଡିଗ୍ରୀଟା ସେପଟେ ନେଇଗଲେ is equal to 90 degree। ତାହେଲେ measurement of C is equal to ହେଲା 90 ଡିଗ୍ରୀ ବାଇ 3 ସମାନ ହେଲା 30 ଡିଗ୍ରୀ। ତାହେଲେ ମନେ ରଖିବ ପିଲାମାନେ, ଇର ଆନ୍ସର୍ ହେଲା 30 ଡିଗ୍ରୀ, ଇର ଆନ୍ସର୍ ହେଲା 30 ଡିଗ୍ରୀ।
ଇର ଆନ୍ସର୍ ହେଲା 30 ଡିଗ୍ରୀ। ସୋ 30 ଡିଗ୍ରୀ ଆମେ ଲେଖିବା। ଇର ଆନ୍ସର୍ ହେଲା 30 ଡିଗ୍ରୀ। ତ ସର୍ଟକଟ୍ରେ ଆମେ ଏମିତି କରିପାରିବା। ଦେଖ ପିଲାମାନେ, ଆହୁରି ଆମେ ମୁଁ ବୁଝିବା ପାଇଁ ସମୟ ନେଲି। ବର୍ତ୍ତମାନ ଯଦି କହିପାରିବେ କେତେ ସହଜ ହେଇଯିବ। ଦେଖ, ଯଦି ବି କୋଣଟା ସି କୋଣର ଦୁଇ ଗୁଣ ହେଲା, ସି କୋଣ ଯଦି ଏକ୍ସ ଧରିଦେବା, ଏଟା 2x ହେଲା, ତାହେଲେ 3x ହେଲା 90। 3x 90 ହେଲେ ଏକ୍ସ କେତେ ହେବ ନା 90 ବାଇ 3 30। ତ ଏଇ ବାଟରେ ସର୍ଟରେ ବାହାର କରିଦେଇ ପାରିବ ପିଲାମାନେ। ଯଦି ଏକ୍ସ ନେବ, ଏଟା 2x ହେଇଗଲା, ତ 3x is equal to 90। ଯେହେତୁ ଏଟା 90 ଅଛି, 3x 90 ହେଲେ ଏକ୍ସ କେତେ ନା ଏକ୍ସ ହେଲା 30 ଡିଗ୍ରୀ, ଯେଉଁଟା ସି କୋଣଟାକୁ ଆମେ ଏକ୍ସ ଧରିଛନ୍ତି 30 ଡିଗ୍ରୀ। କୁଇକ୍ ଏଭଳି କରିଦେଇପାରିବ। ତେଣୁ ଧାରା ବାଟେ ମୁଁ ଏମିତି କହିଦେଲି। ତାପରେ ଆସିବା ଏଫ୍। ଏଫ୍ କରିବା। ଏଫ୍ରେ କହିଲା ତ୍ରିଭୁଜ ଏବିସିରେ AB equal to AC। ଦେଖ, ଚିତ୍ର ଟିକେ କରିଦେବା। AB equal to AC। ଦେଖ ପିଲାମାନେ, AB is equal to AC ସର୍ଟକଟ୍ରେ ଆମେ ଲେଖିଦେଲେ। ଶୀର୍ଷ କୋଣର ପରିମାଣ 120 ଡିଗ୍ରୀ। ତାହେଲେ ଏଇଟା ଅଛି 120 ଡିଗ୍ରୀ ଶୀର୍ଷ କୋଣଟା। ତାହେଲେ ଏ ଦୁଇଟା ମିଶିକି କ'ଣ ହେବ? 60 ଡିଗ୍ରୀ। ଏବଂ ଯେହେତୁ ଏ ବାହୁଟା ଏ ବାହୁ ସହିତ ସମାନ, ଏଇଟା ହେଇଯିବ 30 ଡିଗ୍ରୀ, ଏଇଟା ବି ହେଇଯିବ 30 ଡିଗ୍ରୀ। ତେଣୁ ବି କୋଣ 30 ଡିଗ୍ରୀ ଏବଂ ସି କୋଣ 30 ଡିଗ୍ରୀ ହେବ। ସେ ପଚାରିଛି ସମାନ କୋଣର ପରିମାଣ କେତେ? ଏଠି ହେଲା ଆନ୍ସର୍ ହେଲା 30 ଡିଗ୍ରୀ। ସମାନ କୋଣର ପରିମାଣ ହେଲା 30 ଡିଗ୍ରୀ। ତ ଦେଖ ପିଲାମାନେ, ଏଟା 120 ହେଲେ ଏ ଦୁଇଟା ମିଶିକି ହେବ 60। ତେଣୁ ଇଏ 30, ଇଏ 30 ସମାନ ଯେହେତୁ ଅଛି ବାହୁ ଦୁଇଟା, ଏ ବି ଯେହେତୁ ଏସି ସହିତ ସମାନ, ତେଣୁ ସମ୍ମୁଖୀନ କୋଣ ଦ୍ୱୟ ସମାନ ହେବ। ତେଣୁ ଇଏ 30 30 ହେଇଯିବ। ତ ଇଏ ହେଲା ଏଫ୍। ତାପରେ ଆସିବା ଜି। ଜିର ଦେଇଛି ଗୋଟିଏ ତ୍ରିଭୁଜର ଶୀର୍ଷ କୋଣର ପରିମାଣ 120 ଡିଗ୍ରୀ। ଶୀର୍ଷ କୋଣର, ସରି, ଏଇଟା ଭୁଲ, ଏଇଟା ଆଉ ଗୋଟେ କ୍ୱେଶ୍ଚନକୁ ପଢ଼ିଦେଲେ। ଜିଟାକୁ ଆମେ ଦେଖି ଇ ଏଫ୍, ଏ କୋଣଟା 60 ଡିଗ୍ରୀ ଦେଇଛି ପିଲାମାନେ। ଏଠି ଏ କୋଣଟା ଦେଇଛି 60 ଡିଗ୍ରୀ। ଏ କୋଣଟା ଯଦି 60 ଡିଗ୍ରୀ ହେବ, ଏ ଦୁଇଟା ମିଶିକି 120, ତେଣୁ ଇଏ ହେଇଯିବ 60 ଡିଗ୍ରୀ, ଇଏ ହେଇଯିବ 60 ଡିଗ୍ରୀ। ତ ଆନ୍ସର୍ ହେବ ଏଟା 60 ଡିଗ୍ରୀ। ତ ଅନ୍ୟ କ୍ୱେଶ୍ଚନଟାକୁ ମୁଁ ଦେଖିଦେଲି। ତେଣୁ ଏଠି ଏ କୋଣଟା 60 ଡିଗ୍ରୀ ହେଲେ ବି ଆଉ ସି ମିଶିକି ହେବ 120। ତେଣୁ ପ୍ରତ୍ୟେକ ସମାନ ହେଇଥିବାରୁ ଇଏ 60, ଇଏ 60। ତେଣୁ ପଚାରିଥିଲା କ'ଣ? ସମାନ କୋଣର ପରିମାଣ। ତେଣୁ ସମାନ କୋଣର ପରିମାଣ ହେଲା 60 ଡିଗ୍ରୀ। ତାପରେ ଜିକୁ ଆସିବା। ଗୋଟିଏ ତ୍ରିଭୁଜର ଶୀର୍ଷ କୋଣର ପରିମାଣ 120 ଡିଗ୍ରୀ। ଶୀର୍ଷ କୋଣର ପରିମାଣ 120 ଡିଗ୍ରୀ ଏବଂ ଅନ୍ୟ ଦୁଇଟି କୋଣର ପରିମାଣ ସମାନ। ଅନ୍ୟ ଦୁଇଟି କୋଣର ପରିମାଣ ସମାନ, ଏ କୋଣଟା ଏ କୋଣ ସହିତ ସମାନ, ତେଣୁ ଏ ଦୁଇଟା ମିଶିକି 60। ତେଣୁ ଇଏ ହେଇଗଲା 30 ଡିଗ୍ରୀ, ଇଏ ହେଇଗଲା 30 ଡିଗ୍ରୀ। ତାହେଲେ ସେ କହିଛି କ'ଣ? ତେବେ ସମାନ କୋଣର ପରିମାଣ କେତେ? ଏଠି ସମାନ କୋଣର ପରିମାଣ କେତେ? ସମାନ କୋଣର ପରିମାଣ ହେଲା 30 ଡିଗ୍ରୀ। ଇଏ ହେଉଛି ଆନ୍ସର୍ 30 ଡିଗ୍ରୀ। ଏଠି ପଚାରିଥିଲା ବି କୋଣର ପରିମାଣ କେତେ? ବି କୋଣ ହେଲା 60 ଡିଗ୍ରୀ। ଏଠି ବର୍ତ୍ତମାନ ସମାନ କୋଣ ପଚାରିଛି, ସମାନ କୋଣ ହେଲା 30 ଡିଗ୍ରୀ। ତ ଇଏ ତାପରେ ଆସିବା ଆମେ ଏଚ୍କୁ। ଏଚ୍ରେ କହିଲା ABC ତ୍ରିଭୁଜରେ AB is equal to AC। ABC ତ୍ରିଭୁଜରେ AB is equal to AC। ଦେଖ ପିଲାମାନେ, AB is equal to AC ଆମେ ଲେଖିଦେଲେ। ବି କୋଣ 30 ଡିଗ୍ରୀ, ବି କୋଣ ହେଲା 30 ଡିଗ୍ରୀ। ତାହେଲେ ବି କୋଣ 30 ହେଇଗଲେ ସି କୋଣ ହେଇଗଲା 30 ଡିଗ୍ରୀ। ଏ ଦୁଇଟା ମିଶିଗଲେ ହେଇଗଲା କେତେ? 60 ଡିଗ୍ରୀ। ତେଣୁ ଏ କୋଣଟା ହେଇଯିବ 120 ଡିଗ୍ରୀ। ସେ କହୁଛି ଏ କୋଣର ପରିମାଣ କେତେ? ତାହେଲେ ଏ କୋଣର ପରିମାଣ ହେବ 120 ଡିଗ୍ରୀ। ତେଣୁ ଆନ୍ସର୍ ହେବ 120 ଡିଗ୍ରୀ। ତ ଇଏ ହେଉଛି ତା'ର ଆନ୍ସର୍। ଆମେ ଟିକେ ଚେକ୍ କରିଦେବା ଆନ୍ସର୍ ଗୁଡ଼ିକ ଠିକ୍ ଅଛି କି ନାହିଁ। ତାପରେ ଆମେ ନେକ୍ସଟ ନମ୍ବରକୁ ଆମେ ପ୍ରୋସିଡ଼ କରିବା। ସୋ ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 2। ଆନ୍ସର୍ ଟିକେ ଚେକ୍ କରିଦେବା। 2ର ଏ ହେଲା 60 ଡିଗ୍ରୀ, ବି 155 ଡିଗ୍ରୀ ଦେଇଛି, ଭୁଲ ଦେଇଦେଇଛି, ଏଇଟା 55 ଡିଗ୍ରୀ। ସି ହେଲା 50 ଡିଗ୍ରୀ, ଠିକ୍ ଅଛି। ଡି ହେଲା 180 ଡିଗ୍ରୀ, ଠିକ୍ ଅଛି। ଇ ହେଲା 30 ଡିଗ୍ରୀ, ଠିକ୍ ଅଛି। ଏଫ୍ ହେଲା 60 ଡିଗ୍ରୀ, ଠିକ୍ ଅଛି। ଜି ହେଲା 30 ଡିଗ୍ରୀ, ଠିକ୍ ଅଛି। ଏଚ୍ ହେଲା 120 ଡିଗ୍ରୀ, ଠିକ୍ ଅଛି। ତ ଏଇଭଳି ଭାବରେ ତୁମେ ଆନ୍ସର୍ ବାହାର କରିଦେଇପାରିବ ଏବଂ ଚେଷ୍ଟା କର ପିଲାମାନେ, ଯେତେ ପ୍ରାକ୍ଟିସ୍ କରିବ ସେତେ କୁଇକ୍ ତୁମେ ଆନ୍ସର୍ ଗୁଡ଼ିକ ବାହାର କରିପାରିବ। ତେଣୁ ତୁମର ଯେତେ ପ୍ରାକ୍ଟିସ୍ ରହିବ ସେତେ ଭଲ ତୁମ ପାଇଁ।
ତ ଏଇଭଳି ଭାବରେ କ୍ୱେଶ୍ଚନ୍ ନମ୍ବର 2ର ପ୍ରଶ୍ନର ଉତ୍ତର ଦେଇପାରିବ। ମୁଁ ପ୍ରଶ୍ନଟିକୁ ଆଉ ଲେଖିଲିନି, ତା'ର ଉତ୍ତରକୁ ଆନାଲିସିସ୍ କରିଦେଲି। ବହି ତ ତୁମ ପାଖରେ ଅଛି, ପ୍ରଶ୍ନଟିକୁ ମୁଁ ପଢ଼ି ବି ଦେଇଛି। ତୁମେ ପଢ଼ିଦେଲା ପରେ ତା'ର ଉତ୍ତରଟାକୁ ତୁମେ ନିଜେ ଚିନ୍ତା କରିକି ବାହାର କରିପାରିବ ଆଉ ଆନାଲିସିସ୍ କରିପାରିଲେ, ଯେତେ ଆନାଲିସିସ୍ କରିପାରିବ ସେତେ ଭଲ। 3 ନମ୍ବରରେ ସେମିତି ଚିତ୍ର ମାଧ୍ୟମରେ ସର୍ଟ କ୍ୱେଶ୍ଚନ୍ ଦେଇଛି। ସେ କହୁଛି ଏକ୍ସର ମାନ ଚିହ୍ନିତ କୋଣର ପରିମାଣ ସ୍ଥିର କର ବା ଏକ୍ସ କୋଣର ପରିମାଣ ସ୍ଥିର କର। ଆମେ ଲେଖିଦେବା 3 ନମ୍ବର। 3 ନମ୍ବରରେ ଏକ୍ସ ଚିହ୍ନିତ କୋଣର ପରିମାଣ ସ୍ଥିର କର। ଦେଖ ପିଲାମାନେ, ମୁଁ ସର୍ଟକଟ୍ରେ କହିଦେଉଛି, ଏକ୍ସ ଚିହ୍ନିତ କୋଣର ପରିମାଣ ସ୍ଥିର କର। ତ ଫାଷ୍ଟ ବିଟ୍ରେ କ'ଣ କହିଛି ଦେଖ। ଫାଷ୍ଟ ବିଟ୍ରେ ହେଲା ଏଇଭଳି ଗୋଟେ ଚିତ୍ର ଦେଇଛି। ମୁଁ ଚିତ୍ରଟି ଟିକେ ଛୋଟ କରିଦେଉଛି, କାହିଁକିନା ତୁମେ ଅଧିକ ଉତ୍ତର ବୋର୍ଡ଼ରେ ଦେଇପାରିବ। 130 ଡିଗ୍ରୀ, ଇଏ ହେଲା 70 ଡିଗ୍ରୀ, ଇଏ ଅଛି ଏକ୍ସ। ଦେଖ ପିଲାମାନେ, ଏକ୍ସର ମାନ ପଚାରିଛି। ତ ମନେ ରଖ ପିଲାମାନେ, ଏଇ 130 ମାଇନସ୍ 70 ହେବ ଏକ୍ସ। ଏକ୍ସ ହେବ ଏଇଟା କେତେ ହେଇଯିବ? ଏଇଟା ହେଇଯିବ 130 ଡିଗ୍ରୀ ମାଇନସ୍ 70 ଡିଗ୍ରୀ, 7 6 13, ତ ଆନ୍ସର୍ ହେବ 60 ଡିଗ୍ରୀ। ତ ଏଠି ମନେ ରଖିବ ପିଲାମାନେ, ଆନ୍ସର୍ ହେଲା 60 ଡିଗ୍ରୀ। ତ ଆନ୍ସର୍ଟିକୁ ରାଉଣ୍ଡ ବୁଲେଇ ଦେଉଛି, କାହିଁକିନା ଏ ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସମଷ୍ଟି ସହ ସମାନ। ତେଣୁ ଏକ୍ସ କେତେ ହେବ ନା 130 ମାଇନସ୍ 70, ଯେଉଁଟାକି ହେଲା 60 ଡିଗ୍ରୀ। ଇଏ ହେଲା ଫାଷ୍ଟ ବିଟ୍। ଦେନ୍ ଆସିବା ସେକେଣ୍ଡ ବିଟ୍। ଟିକେ ଛୋଟ ଚିତ୍ର କରିଦେବା, ଯାହାଫଳରେ କି ତୁମକୁ ବୁଝିବା ପାଇଁ ସହଜ ହେବ, ଜାଗା ଅଧିକ ଧରିବ। ଏଇଟା ଦେଇଛି ଏକ୍ସ, ଏଇଟା ଦେଇଛି 125 ଡିଗ୍ରୀ, 125 ଡିଗ୍ରୀ, ଇଏ ହେଲା 50 ଡିଗ୍ରୀ, ଇଏ 50 ଡିଗ୍ରୀ। ଆଚ୍ଛା ଦେଖ, ଇଏ 50 ଡିଗ୍ରୀ ଦେଇଦେଇଛି। ତେଣୁ ଦେଖ, ଏଇଟା 125 ହେଲେ ଏଇଟା 180ରୁ 125 ଫେଡ଼ିଦିଅ, 180 ମାଇନସ୍ 125 ଫେଡ଼ିଦିଅ, ତ କେତେ ହେଲା? 180ରୁ 125, 60 6 55, ତ 5 2 7, 5 2 7 1 8, ତ 55 ଡିଗ୍ରୀ। ତେଣୁ ଏଇଟା ହେଇଗଲା 55 ଡିଗ୍ରୀ। ତ ଇଏ ହେଇଗଲା, ସରି, ଆମର ଦରକାର ଏକ୍ସ ଦରକାର, ଏଇଟା ଦରକାର ନାହିଁ ବାହାର କରିବା, ତ ଏଇଟା ଦରକାର ନାହିଁ, ଏଇଠୁ ବାହାର କରିଦେଇପାରିବା। ଏଇଟା 50 ହେଲେ ଏଇଟା ହେଇଗଲା 50 ଡିଗ୍ରୀ। ତେଣୁ ଇଏ 125, ଇଏ ହେଲା ବହିସ୍ଥ କୋଣ, ଇଏ ହେଲା ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ। ତ ଏକ୍ସ କେଟା କେତେ ହେବ ନା ଏକ୍ସ is equal to ହେଇଯିବ 125 ଡିଗ୍ରୀ। ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହ ସମାନ, ତ is equal to 75 degree. ତ ଏଇଭଳି ସେକେଣ୍ଡ ବିଟ୍ରେ ଆସିବ 75 ଡିଗ୍ରୀ। ଆମେ ଉତ୍ତରଟାକୁ ଟିକେ ଚେକ୍ କରିଦେବା, ବେଟର୍ ହେବ। ଗୋଟେ ଗୋଟେ ସାରିକି 1Dର 3 ନମ୍ବର 60 ଡିଗ୍ରୀ, 75 ଡିଗ୍ରୀ, 60 ଡିଗ୍ରୀ, 75 ଡିଗ୍ରୀ। ଠିକ୍ ଅଛି, ଏବେ ଆସିବା ଥାର୍ଡ଼ ବିଟ୍କୁ। ଦେଖ ପିଲାମାନେ, ଚିତ୍ରଟିକୁ କରିଦେବ। ଏଇଟା 50 ହେଲେ ଏଇଟା 50, ଏ ଦୁଇଟିର ସମଷ୍ଟି ବହିସ୍ଥ କୋଣ 125 ସହିତ ସମାନ। ତେଣୁ ଏକ୍ସ ହେବ 125 ମାଇନସ୍ 50, 75 ଡିଗ୍ରୀ। ଏବେ ଥାର୍ଡ଼ ବିଟ୍କୁ ଆସିବା। ଥାର୍ଡ଼ ବିଟ୍ରେ ଦେଲା ଚିତ୍ରଟିକୁ ଆମେ କରିଦେବା ଆଗ। ଏଇଟା ହେଲା 125 ଡିଗ୍ରୀ, ଏଇଟା ହେଲା 60 ଡିଗ୍ରୀ, ଏଇଟା ଅଛି ଏକ୍ସ, ଏକ୍ସ ବାହାର କରିବାକୁ କହିଛି। ଦେଖ, ଏଇଟା ଅଛି, ଏଇଟା 45 ଡିଗ୍ରୀ ଅଛି, ଏଇଟା ଅଛି 45 ଡିଗ୍ରୀ। ଦେଖ ପିଲାମାନେ, ଏଇ ଯେଉଁ କୋଣଟା କେତେ ହେବ ନା 125 ମାଇନସ୍ 45, ଏଇ କୋଣଟା ହେବ କେତେ? ଏଇ କୋଣଟା କେତେ ହେବ? 125 ଡିଗ୍ରୀ ମାଇନସ୍ 45 ଡିଗ୍ରୀ। ତାହେଲେ 125ରୁ 45 ଫେଡ଼ି ଦିଅ, 5ରୁ 5 ଗଲେ 0, 12ରୁ 4 ଗଲେ 8, 80 ଡିଗ୍ରୀ। ତେଣୁ ଏଇଟା ହେଇଯିବ 80 ଡିଗ୍ରୀ। ଦେଖ, 80 ଡିଗ୍ରୀ, ଇଏ 60 ଡିଗ୍ରୀ। ତ 8 6 14, 47, 47 ହେଲେ ଏକ୍ସଟା ହେଇଯିବ 40 ଡିଗ୍ରୀ। ତାହେଲେ ହେଇଯିବ 180 ମାଇନସ୍ 80 ପ୍ଲସ୍ 60 ହେଲା 180 ମାଇନସ୍ ଇଏ ହେଲା 8 6 14, 47 is equal to 40 degree. ତ 40 ଡିଗ୍ରୀ ହେଲା ଆନ୍ସର୍। ମନେ ରଖିବ, 40 ଡିଗ୍ରୀ ହେଉଛି ଆନ୍ସର୍। ଇଏ ହେଉଛି ଥାର୍ଡ଼ ବିଟ୍ର। ତ ଚିତ୍ରଟେ କରିଦେଲେ ତୁମେ ଆରାମରେ ତା'ର ଉତ୍ତର ଦେଇପାରିବ। ଇଏ ହେଲା ଥାର୍ଡ଼ ବିଟ୍। ଦେନ୍ ଆସିବା ଆମେ ଫୋର୍ଥ ବିଟ୍କୁ। ଫୋର୍ଥ ବିଟ୍କୁ ଆସିବା। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଚିତ୍ରଟିକୁ ଠିକ୍ ଭାବରେ କରିବ, ତାକୁ ଟିକେ ଆନାଲିସିସ୍ କରିବ। ଇଏ ଦେଇଛି ଏକ୍ସ, ଏଇଟା ଦେଲା 132 ଡିଗ୍ରୀ, ଏଇଟା ହେଲା 126 ଡିଗ୍ରୀ, ଇଏ 126 ଡିଗ୍ରୀ। ଆଚ୍ଛା ଦେଖ, ଇଏ 132, ଇଏ 132 ହେଲା 126। ତାହେଲେ ଏଇଥିରୁ ଯେକୌଣସି ଗୋଟେ କୋଣକୁ ଆମେ ଏଇ କୋଣଟାକୁ ବାହାର କରିଦେବା। ତାହେଲେ 126 ହେଲେ 180 ମାଇନସ୍ 126, ଏଇ କୋଣଟା କେତେ ହେବ ନା 180 ଡିଗ୍ରୀ ମାଇନସ୍ 126 ଡିଗ୍ରୀ। ତ is equal to କେତେ ହେବ? 10ରୁ 6 ଗଲେ 4, ଏଠି ରହିଲା 7, 7ରୁ 2 ଗଲେ 5। ତାହେଲେ ଇଏ ହେଇଗଲା 54 ଡିଗ୍ରୀ। ତାହେଲେ 132ରୁ 54 ଫେଡ଼ିଦେଲେ ଏକ୍ସଟା ପାଇଯିବା କେତେ ନା 132 ଡିଗ୍ରୀ ମାଇନସ୍ 54 ଡିଗ୍ରୀ। କାହିଁକିନା ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସମସ୍ତ ସମାନ। ତାହେଲେ 132 ସହିତ କିଏ ସମାନ ହେବ ନା ଏକ୍ସ ପ୍ଲସ୍ 54 is equal 132 ହେବ। ତ ଏକ୍ସ କେତେ ହେବ ନା 132 ମାଇନସ୍ 54, ତ 12, 12ରୁ 4 ଗଲେ 8, ଏଠି ରହିଲା 12, 12ରୁ 5 ଗଲେ 7, 78 ଡିଗ୍ରୀ। ତ ଏକ୍ସ ହେବ 78 ଡିଗ୍ରୀ, 78 ଡିଗ୍ରୀ ହେବ ଆନ୍ସର୍। ତ 78 ଡିଗ୍ରୀ ହେଲା ଆନ୍ସର୍। ତ ଇଏ ହେଲା ଆଇଭି, ଆଇଭି ହେଲା 78 ଡିଗ୍ରୀ, ଠିକ୍ ଅଛି। ତ ଏଇଭଳି ଭାବରେ ବାହାର କରିଦେଇପାରିବ। ଦେଖ ପିଲାମାନେ, ଏଇଟା 126 ମାନେ ଏଇଟା 180, ଏ ଦୁଇଟା ମିଶିକି 180, ତେଣୁ ଏଇଟା ବାହାର କରିଦେଲେ 54, ତେଣୁ ଏ ଦୁଇଟା ମିଶିକିରି ହେବ 132, ବହିସ୍ଥ କୋଣ ସହିତ ସମାନ। ତେଣୁ ଏଇ କୋଣଟା କେତେ ହେବ ନା 132 ମାଇନସ୍ 54 is equal to 78 ହେବ ଏକ୍ସର ପରିମାଣ। ସେ ପଚାରିଥିଲା ଏକ୍ସର କୋଣ ପରିମାଣ କେତେ, ତାହେଲେ ଆମେ ପାଇଗଲେ ଏକ୍ସ କୋଣର ପରିମାଣ। ତ ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର ଫିଫ୍ଥ ବିଟ୍କୁ। ସୋ ଫିଫ୍ଥ ବିଟ୍ରେ ଚିତ୍ରଟାକୁ ଆମେ ଟିକେ ଭଲ ଭାବରେ ଦେଖିଦେବା, ଚିତ୍ରଟାକୁ ଅଙ୍କନ ବି ଠିକ୍ କରିବା, ନହେଲେ ଆମେ ଭୁଲଭାଲ କରିବା। ଦେଖ, ଏଇଟା ଦେଇଛି 80 ଡିଗ୍ରୀ, ଇଏ ହେଲା 45 ଡିଗ୍ରୀ, ଏଇଟା ଦେଇଛି ଏକ୍ସ। ଏଇଟାର ମୂଲ୍ୟ ଆମେ ବାହାର କରିବାକୁ ଯାଉଛନ୍ତି ପିଲାମାନେ। ଏକ୍ସ ଦେଇଛି, ସେଇ ଏକ୍ସର ମୂଲ୍ୟ ବାହାର କରିବାକୁ ଯାଉଛନ୍ତି। ତ ଏଇଭଳି ଭାବରେ ଏଇଠି କ'ଣ ଦେଇଛି ଦେଖ, ଏଇ ଯେଉଁ ତୀର ଚିହ୍ନ ଦେଇଛି, ଏଠି ଦୁଇଟି ତୀର ଚିହ୍ନ ଅଛି, ଏଠି ଦୁଇଟି ତୀର ଚିହ୍ନ ଅଛି, ଅର୍ଥାତ୍ ସେମାନେ ସମାନ୍ତର। ଯଦି ସମାନ୍ତର ହେବ ତାହେଲେ ଏଇ କୋଣଟା ଏଇ କୋଣ ସହିତ ସମାନ ହେଇଯିବ ଏକାନ୍ତର କୋଣ ହେତୁ। ଏଇ କୋଣଟି ଏଇ କୋଣ ସହିତ ସମାନ ହେଇଯିବ ଏକାନ୍ତର କୋଣ ହେତୁ। ଯେହେତୁ ଏଇଟା ସମାନ୍ତର ଦତ୍ତ ଅଛି, ତେଣୁ ଏଇ ଦୁଇଟା କୋଣ ମିଶିକି କେତେ ହେଇଗଲା ଦେଖ। ତାହେଲେ ଏକ୍ସଟା କେତେ ହେବ ନା 180 ଡିଗ୍ରୀ ମାଇନସ୍ ଏ ଦୁଇଟା ମିଶିଯିବ 45 degree plus 80 degree is equal to 180 degree minus ଏଇଟା ମିଳିଲା 8 4 12, 125 ଡିଗ୍ରୀ। 180ରୁ 125 ଗଲେ ରହିଲା 5, 10ରୁ 5 ଗଲେ 5, ଏଟା ହେଲା 17, 17ରୁ 12 ଗଲେ 55, 55 ଡିଗ୍ରୀ। ତ ଇଏ ହେଲା 55 ଡିଗ୍ରୀ, ଏକ୍ସର ପରିମାଣ ହେବ 55 ଡିଗ୍ରୀ। ତ ଇଏ ହେଲା ବିଟ୍ ଭି।
ବିଟ୍ ଭି ପାଇଲେ 55 ଡିଗ୍ରୀ। ଠିକ୍ ଅଛି। ଦେଖ ପିଲାମାନେ, ଆଉଥରେ କହିଦେଉଛି, ଏଇଟା ଯେହେତୁ ଆ ସହିତ ସମାନ୍ତର, ଏ କୋଣଟି ଏ କୋଣ ସହିତ ସମାନ ଏକାନ୍ତର କୋଣ ହେତୁ ଇଏ ହେଲା 45, ଇଏ ହେଲା 80, ଦୁଇଟା ମିଶାଇ ଦିଅ ହେଲା 125। 180ରୁ 125 ପଡ଼ିଦେଲେ ଏକ୍ସ କୋଣର ପରିମାଣ ପାଇଯିବା। ତ ଇଏ ହେଲା 55 ଡିଗ୍ରୀ। ତ ଭି I, ତାପରେ ଆସିବା ଆମେ ଭି ଆଇକୁ। ଦେଖ, ଚିତ୍ରଟିକୁ ଠିକ୍ ଭାବରେ କରିବା, ନହେଲେ ଆମେ ଟିକେ ଅସୁବିଧାରେ ପଡ଼ିପାରନ୍ତି। ଦେଖ, ଚିତ୍ରଟା କଲାବେଳେ ତୁମେ ଟିକେ ହାତରେ ଫଟାଫଟ କରିଦେବ ତାକୁ, ଆଉ ଯଦି ସ୍କେଲ୍ ପେନସିଲ୍ ବ୍ୟବହାର କରିବ ସୋ ସମୟ ନେବ, ଯେଉଁଟାକି ତୁମର ଅସୁବିଧା, ସମୟ ଖାଇଯିବ। ଇଏ ହେଲା 50 ଡିଗ୍ରୀ। ଚିତ୍ରରେ ଯାହା ଯାହା ଦେଇଛି ଚିତ୍ରରେ ଖାଲି ଲେଖିଦେବ ସର୍ଟକଟ୍ରେ। ଇଏ ହେଲା 30 ଡିଗ୍ରୀ। ସେ ପଚାରିଛି ଏଠି ଏକ୍ସ, ଏକ୍ସ କେଉଁଟା ଲେଖିନି, ଏକ୍ସ କେଉଁଟା ଚିହ୍ନ ଦେଇନି, ଆମେ ନେଇଯିବା ଟିକେ ଉତ୍ତର ଦେଖିଦେବା। ଏଇଟା 30 ଅଛି ମାନେ 30, 80, 100, 100 ଲେଖିଛି। ଉତ୍ତର ଦେଖିବା, ଯଦି 100 ଲେଖିଥିବା ଆମେ କେଉଁ କୋଣଟାକୁ ନେଇଯିବା, ଆମେ ଲେଖିଦେବା। 100 degree V I. ହଁ, ତେଣୁ ଏଇଟା ଏକ୍ସ, ଏଠି ଏକ୍ସ ଛାଡ଼ି ଯାଇଛି, ତେଣୁ ଏଇଠି ଏକ୍ସ ଦେଇଦିଅ ପିଲାମାନେ। ଏଇଟା 100 ଡିଗ୍ରୀ ଅଛି ଆନ୍ସର୍, ତେଣୁ ଛାଡ଼ି ଦେଇଛି, ଏଠି ଏକ୍ସ ନେଇଯିବ। ଦେଖ ପିଲାମାନେ, ଏଇଟା ସହିତ ସମାନ୍ତର, ଇଏ ଦତ୍ତ ଅଛି, ତୀର ଚିହ୍ନ ଦେଇଛି। ଇଏ 30 ହେଲେ ଇଏ 30 ଡିଗ୍ରୀ, ଏକାନ୍ତର କୋଣ ସମାନ ହେତୁ ଇଏ 30 ଡିଗ୍ରୀ, ଇଏ 50, 30, 80, ଏ ଦୁଇଟା ମିଶିକି 80 ହେଇଗଲା। ତେଣୁ ଏକ୍ସ କେତେ ହେଇଯିବ? 180 ମାଇନସ୍ 80, 180 ମାଇନସ୍ 30 ପ୍ଲସ୍ 50, 30 ପ୍ଲସ୍ 50, ଇଏ ହେଇଗଲା 180 ମାଇନସ୍ 80 ଡିଗ୍ରୀ ସମାନ 100 ଡିଗ୍ରୀ। ତ 100 ଡିଗ୍ରୀ ହେଲା ଆନ୍ସର୍। ତ ସର୍ଟକଟ୍ରେ ଆମେ ବାହାର କରିଦେବା, ଖାଲି ଧାରା ବୁଝିବା ପାଇଁ ତ ମୁଁ ଲେଖୁଛି ଯେ ଏଇଟା 30 ହେଲେ ଏଇଟା 30 ହେଲା, ଏ ଦୁଇଟା ହେଲା 50, 30, 80, ତେଣୁ ଏଇଟା ହେବ 180ରୁ 80 ଫେରିଦେଲେ 100, ତେଣୁ ଏକ୍ସ ହେବ 100। ତ ଇଏ ହେଉଛି ଉତ୍ତର। ତ ଇଏ ହେଲା ଭି I. ଦେନ୍ ଆସିବା ଭି ଡବଲ୍ I. V double ଆଇରେ ଦେଲା, ଚିତ୍ରଟିକୁ ଆମେ କରିଦେବା ଠିକ୍ ଭାବରେ। ଚିତ୍ରଟିକୁ କରିଦେଲେ ଆମକୁ ସୁବିଧା ହେବ। ତୁମେ ଦେଖ, ମୁଁ ଯେମିତି ଚିତ୍ର କରୁଛି ତୁମେ ସର୍ଟକଟ୍ରେ ସେମିତି ଚିତ୍ର କରିଦେବ। ବଙ୍କା ଟଙ୍କା ହେଉ ତା ସହିତ କିଛି ସମ୍ପର୍କ ନାହିଁ, କିନ୍ତୁ ଉତ୍ତରଟାକୁ ଠିକ୍ ବାହାର କରିବାର ଅଛି। ସର୍ଟ କ୍ୱେଶ୍ଚନ୍ ଯେହେତୁ ତୁମର ଯଦି ଉତ୍ତରଟି ଠିକ୍ ହେବ ତାହେଲେ ତୁମେ ଫୁଲ୍ ମାର୍କ ପାଇବ, ଅଦରୱାଇଜ୍ ତୁମେ କଟିଯିବ, ଜିରୋ ପାଇଯିବ। ତେଣୁ ଇଏ ହେଉଛି ଏକ୍ସ ଦେଇଛି, ତେଣୁ ଏକ୍ସଟା ପଚାରିଛି। ଦେଖ ପିଲାମାନେ, ଏ ଦୁଇଟି କୋଣ, ଏ ପୁରା କୋଣଟା କେତେ ହେବ? 70 ପ୍ଲସ୍ 56 ମିଶାଇ ଦିଅ। 70 ପ୍ଲସ୍ 56, 70 ପ୍ଲସ୍ 56 ମିଶାଇ ଦେଲେ କେତେ ହେବ? ତାହେଲେ 7 5 12, 126। ତାହେଲେ 126ର ଏଇଟା ଅଧା ହେଇଯିବ, ଇଏ ହେଇଯିବ 126 ବାଇ 2 ବା ଅଧା ହେବ, is equal to ହେବ 63। ତ 63 ଡିଗ୍ରୀ ହେଲା ଆନ୍ସର୍। ତ ସେ ପଚାରିଛି ଏକ୍ସର ପରିମାଣ କେତେ, ଏକ୍ସ ହେଉଛି 63 ଡିଗ୍ରୀ। ତ ଦେଖ ପିଲାମାନେ, ଭଲକରି କାଲକୁଲେସନ୍ଟା ଠିକ୍ କର। ଇଏ ଅଛି 63 ଡିଗ୍ରୀ, ଠିକ୍ ଅଛି। ତ ଇଏ ହେଲା ସେଭେନ୍ଥ ବିଟ୍। ତ ଇଏ ହେଲା 63। ଆଉ ଥରେ ବୁଝେଇ ଦେଉଛି ପିଲାମାନେ ଏଇଟା କେମିତି ହେଲା। ଦେଖ, ଏଇଟା ହେଲା, ଇଏ ହେଲା ବହିସ୍ଥ କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସହିତ ସମାନ। ତ ଏଇ ଦୁଇଟା କୋଣ ମିଶି ହେବ କେତେ? 70 ପ୍ଲସ୍ 56, ଏ ମିଶିଗଲା ହେଲା କେତେ? 126। ତାହେଲେ ଏ ଦୁଇଟା କୋଣ ଯେହେତୁ ଏ ସମଦ୍ୱିଖଣ୍ଡ କହିଦେଇଛି, ଏ କୋଣଟା ଏ କୋଣ ସହିତ ସମାନ, ତ ଏଇଟା ହେବ କେତେ? ଏ ପୁରା କୋଣର ଅଧା। ତେଣୁ 70 ପ୍ଲସ୍ 56 ବାଇ 2, 126 ବାଇ 2 is equal 63 degree. ତ ଏଇଭଳି ଭାବରେ ତୁମେ ସର୍ଟକଟ୍ରେ ଉତ୍ତର ଦେଇପାରିବ। ସୋ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 3। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 4କୁ ଆସିବା। କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ଅଛି ଆମେ ଦେଖିବା କ୍ୱେଶ୍ଚନ୍ଟା ବୋଧେ। ହଁ, କ୍ୱେଶ୍ଚନ୍ ନମ୍ବର 4 ଏଇଟା ଗୋଟେ ପ୍ରମାଣ କରିବାକୁ ଦେଇଛି, ଦର୍ଶାଅ ଯେ ପ୍ରମାଣ କରିବାକୁ ଦେଇଛି। ପ୍ରମାଣ କଲେ ଆ ପାଇଁ ଦତ୍ତ ପ୍ରାମାଣ୍ୟ ଅଙ୍କନ ସବୁ ଲେଖିବାକୁ ପଡ଼ିବ। ଏ ଟିକେ ଲଙ୍ଗ କ୍ୱେଶ୍ଚନ୍। ଆମେ ଖ ବିଭାଗ ଆସିବା। ତ ଖ ବିଭାଗରେ ଆଉ ଟିକେ ଲଙ୍ଗ କ୍ୱେଶ୍ଚନ୍ ଦେଇଛି, ଆମେ ଖ ବିଭାଗର କେତେ ଗୁଡ଼ିଏ ପ୍ରଶ୍ନ ସମାଧାନ କରିବା, ପରବର୍ତ୍ତୀ ଭିଡ଼ିଓରେ କରିବା ପିଲାମାନେ। ତ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ।
ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ମୋର ନୂତନ ଯେଉଁ ଭିଡ଼ିଓ ଗୁଡ଼ିକ ଛାଡ଼ିବି ତାହା ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତୁମେ ତାକୁ ବ୍ୟବହାର କରି ତୁମ କୋର୍ସକୁ ଆଗକୁ ନେଇପାରିବ ଏବଂ ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରୁ 100ରୁ 100 ରଖିପାରିବ। ଏବଂ ଯଦି ଦରକାର ପଡ଼ୁଛି, ମୋର ହେଲ୍ପ ନିଅ, ମୋତେ ଭିଡ଼ିଓ କମେଣ୍ଟ ବକ୍ସରେ କ'ଣ ଲେଖି ଜଣା କିମ୍ବା ମୋତେ ପର୍ସନାଲି ଫୋନ୍ କରିକି ବୁଝିପାରିବ। ବୁଝିକି ତୁମେ ଚେଷ୍ଟା କର ମ୍ୟାଥମେଟିକ୍ସରେ ଯେମିତି 100ରୁ 100 ରଖିବା ପାଇଁ। ଯଦି ତୁମେମାନେ ମ୍ୟାଥମେଟିକ୍ସରେ 100 ରଖିଲ, ମୁଁ ଜାଣିବି ଯେ ମୁଁ ସକ୍ସେସ୍ ହେଇଛି। ମୋତେ ଟିକେ ଜଣେଇବାକୁ ଆଦୌ ଭୁଲ ନାହିଁ ପିଲାମାନେ। ଯଦି କିଛି ତୁମର ଡାଉଟ୍ ରହୁଛି, ବିନା ସଙ୍କୋଚରେ, ବିନା ଦ୍ୱିଧାରେ ତୁମେ ମୋତେ ଫୋନ୍ କରିପାରିବ ଏବଂ ତୁମ ଡାଉଟ୍ କ୍ଲିୟର୍ କରିପାରିବ, କିମ୍ବା ମୋତେ ହ୍ୱାଟ୍ସଆପ୍ କରିପାରିବ, କିମ୍ବା ମୋର ଫୋନ୍ କରିକି ତୁମେ କ୍ଲିୟର୍ ହେଇପାରିବ। ତୁମେ ଚେଷ୍ଟା କର ପିଲାମାନେ। ଯଦି ଆମେ ଚେଷ୍ଟା କରିବା ସମସ୍ତେ ନିଶ୍ଚିତ, ତୁମର ପ୍ୟାରେଣ୍ଟସ୍, ତୁମେ ଏବଂ ଆମେ ଯଦି ଚେଷ୍ଟା କରିବା, ତାହେଲେ ମ୍ୟାଥମେଟିକ୍ସରେ ତୁମେ ନିଶ୍ଚିତ ଭଲ କରିବ। ଏଥିରେ ଭାବିଲେ ଖାଲି ମ୍ୟାଥମେଟିକ୍ସ ନୁହେଁ, ଅନ୍ୟ ବିଷୟକୁ ଯଦି ଭଲ ଭାବରେ ପଢ଼ିବ, ତୁମେ ଅନ୍ୟ ବିଷୟ ସହିତ ତୁମର ଏଗ୍ରିଗେଟ୍ ପରସେଣ୍ଟ ମଧ୍ୟ ଅଧିକ ରଖିପାରିବ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ତୁମ ସାମ୍ନାକୁ ଆସିବି ପିଲାମାନେ। ରହୁଛି, ବାଏ ବାଏ।